ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ଏହା ସତ୍ତ୍ୱେ ବର୍ଷା ପରିମାଣ କମ୍ ରହିଛି। ଆସନ୍ତାକାଲି ପାଇଁ ୭ଟି ଜିଲ୍ଲାକୁ ଅରେଞ୍ଜ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଲଘୁଚାପ ଯୋଗୁଁ ରାଜ୍ୟରେ ଦେଖାଦେଇଥିବା ମରୁଡ଼ି ଆଶଙ୍କାରେ ସୁଧାର ଆସିବା ସମ୍ଭାବନା କମ୍।
ଆଜି ରାତିରେ ଖୁବ୍ ଛେଚିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। 24 ଘଣ୍ଟା ଭିତରେ ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ତଥା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଆସନ୍ତା 5 ତାରିଖ ପାଇଁ ୭ଟି ଜିଲ୍ଲାକୁ ଅରେଞ୍ଜ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ଓ୍ୱାର୍ଣ୍ଣିଂ ଜାରି ହୋଇଛି। ସେପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କେତେକ ଜିଲ୍ଲାରେ ୱାଟର ଲଗିଂ ହେବା ମଧ୍ୟ ସମ୍ଭାବନା ରହିଛି। ସେପଟେ ଲଘୁଚାପ ଜନିତ ବର୍ଷାକୁ ନଜରରେ ରଖି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ମାଛ ଧରାଳିଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
North Bay of Bengal of Odisha, of West Bengal and Bangladesh coast का पास अभी लो प्रेशर एरिया है। इसका प्रभाव में जो है अभी अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्य सभी जगह में ऑलमोस्ट बारिश होगा। Heavy to very heavy rainfall भी होने का चांसेस है।
ଏହି ଲଘୁଚାପ ବର୍ଷାରେ ସୁଧୁରିବ ନାହିଁ ସ୍ଥିତି। ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକରେ ମରୁଡ଼ିର ପଦଧ୍ୱନି ଦେଖାଦେଇଛି, ସେଠାରେ ଏହି ଲଘୁଚାପ ବର୍ଷା ଚାଷୀକୂଳ ପାଇଁ ସହାୟକ ହେବ ନାହିଁ। ସେଥିପାଇଁ ଆହୁରି 4 ଦିନ ପରେ ଯେଉଁ ଲଘୁଚାପ ଆସୁଛି, ତା ଉପରେ ନଜର ରଖିଛନ୍ତି ପାଣିପାଗ ବିଶେଷଜ୍ଞ। ଦ୍ୱିତୀୟ ଲଘୁଚାପ ଆସନ୍ତା 9 କିମ୍ବା 10 ତାରିଖ ଭିତରେ ଉପକୂଳ ଓଡ଼ିଶାକୁ ବର୍ଷା ଆଣିବ। ଯଦି ଦ୍ୱିତୀୟ ଲଘୁଚାପ ଆଜିର ଲଘୁଚାପ ଭଳି ଦୁର୍ବଳ ହୋଇଯାଏ, ତାହେଲେ ଉପକୂଳ ଓଡ଼ିଶାର ଚାଷ ପ୍ରଭାବିତ ହେବ। ଏବେ ସୁଦ୍ଧା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର ଚାଷୀ ଅଧିକ ବର୍ଷା ଅପେକ୍ଷାରେ ରହିଛନ୍ତି।
ପରବର୍ତ୍ତୀ 10, 11, 12ଟା ହେଉଛି ସେ ମଧ୍ୟ ଅନିଶ୍ଚିତ ରହୁଛି। ଗୋଟେ ମଡ଼େଲ କହୁଛି ଯେ ନାଇଁ ଓଡ଼ିଶା ପାଖରେ, ଆଉ ଗୋଟେ ମଡ଼େଲ କହୁଛି ଓଡ଼ିଶା ଦକ୍ଷିଣରେ। ମଡ଼େଲ କହୁଛି 10, 11, 12 ହେବ, ତଥାପି ଅନିଶ୍ଚିତ ରହିଛି। ଯଦି ସେଟା ହେଇଯିବ ତାହେଲେ ଆମେ କହିବା ଚାଷୀ କୂଳରେ ଯେଉଁ ବର୍ଷାର ନିଅଣ୍ଟା ପଡ଼ିଥିଲା ତା ଭରଣା ହେଇଯିବ। ଯଦି ନହେଲା, ଧକ୍କା ଦେଲା, ତାହେଲେ ଅସୁବିଧା ହେବ।
ଫେଭରେବୁଲ୍ ଅଛି, କାରଣ ଯେଉଁମାନେ ଆମର ଯେଉଁ ରୁଆ ବିହନ ହେରିକା ଆରି ଭିତରେ ଦିନେ କାଲି ପରଦିନ ଭିତରେ କରିପାରିବେ। ପୁଣି ଆଉ ଗୋଟେ ବି ସିଷ୍ଟମ୍ ଦେଖାଉଛି 9-10 ତାରିଖ ବେଳକୁ ବଙ୍ଗୋପସାଗରରେ, ସେଟା କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବଟା ଅଧିକ ରହିବ ତା ଦେହରେ। ତଥାପି କିଛି ପୋର୍ସନ୍ ଆମର ଖୋର୍ଦ୍ଧା ଫୋର୍ଦ୍ଧା ଏପଟରେ ବର୍ଷା ହେବ, କିନ୍ତୁ ମ୍ୟାକ୍ସିମମ୍ ଅଧିକ ବର୍ଷାଟା ଭେରି ହେଭି ରେନଫଲ୍ ଦକ୍ଷିଣ ଓଡ଼ିଶା ପଟେ ରହିବ।
ଚଳିତ ବର୍ଷ ଯେତିକି ପରିମାଣରେ ବର୍ଷା ହେବା କଥା, ଜୁଲାଇ ମାସ ଶେଷ ସୁଦ୍ଧା ବର୍ଷା ହୋଇନାହିଁ। ଉପକୂଳ ଜିଲ୍ଲାରେ 40ରୁ 60% ବର୍ଷା କମ୍ ହୋଇଥିବା ରେକର୍ଡ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।